ମୋଟାପଣ ଦୂର ପାଇଁ ଆସିଲା ଇଞ୍ଜେକ୍ସନ। ମୌନଜାରୋ ଦୂର କରିବ ମୋଟାପଣ ଆଉ ମଧୁମେହ। ଓଜନ ହ୍ରାସ, ଭୋକ ନିୟନ୍ତ୍ରଣ, ସୁଗାର ବି କମେଇବ। ଆମେରିକାରେ ଟ୍ରେଣ୍ଡରେ ଚାଲିଛି ମୌନଜାରୋ ଇଞ୍ଜେକ୍ସନ। ଅଧୁନା ସମୟରେ ଭାରତ ମେଦବହୁଳତା ଏବଂ ଟାଇପ୍ 2 ମଧୁମେହ ରୋଗର ହବ୍ ପାଲଟିଛି। ଅନିୟନ୍ତ୍ରିତ ଜୀବନଶୈଳୀ ପାଇଁ ଦ୍ରୁତଗତିରେ ବଢ଼ି ଚାଲିଛି ଏହି ସମସ୍ୟା। ଏଲି ଲିଲି ଇଣ୍ଡିଆର ସଭାପତି ୱିନସେଲୋ ଟକର କହିଛନ୍ତି, ଭାରତରେ ପ୍ରାୟ 10.1 କୋଟି ଲୋକ ମଧୁମେହ ରୋଗରେ ପୀଡ଼ିତ ଏବଂ ମୋଟାପଣ ହେଉଛି ମଧୁମେହ ରୋଗର ଏକ ପ୍ରମୁଖ କାରଣ। ମୋଟାପଣ କମ୍ ଆଉ ମଧୁମେହ ନିୟନ୍ତ୍ରଣ ପାଇଁ ଲୋକମାନେ ଅନେକ ଉପଚାର କରୁଛନ୍ତି, କିନ୍ତୁ ଏଥିରୁ ଏବେ ମିଳିବ ଆଶ୍ୱସ୍ତି। ଆମେରିକୀୟ ମଲ୍ଟିନ୍ୟାସନାଲ ଫାର୍ମାସ୍ୟୁଟିକାଲ କମ୍ପାନୀ ଏଲି ଲିଲି ପକ୍ଷରୁ ଗୁରୁବାର ଭାରତରେ ମେଦବହୁଳତା ଏବଂ ଟାଇପ୍ 2 ମଧୁମେହ ପାଇଁ ମୌନଜାରୋ ନାମକ ଇଞ୍ଜେକ୍ସନକୁ ଲଞ୍ଚ କରାଯାଇଛି। ଏହି ଔଷଧକୁ ଭାରତର କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବା ସିଡିଏସ୍ସିଓ ଦ୍ୱାରା ମଞ୍ଜୁରୀ ମିଳିଛି। ଏହି ଡ୍ରଗ୍ ଉଭୟ ଜିଆଇପି ଏବଂ ଜିଏଲ୍ପି 1 ହରମୋନ୍ ରିସେପ୍ଟର ଗୁଡ଼ିକୁ ସକ୍ରିୟ କରିଥାଏ। ମୌନଜାରୋର କ୍ଲିନିକାଲ ପରୀକ୍ଷଣରେ ଏହା ଓଜନ ହ୍ରାସ, ଭୋକ ନିୟନ୍ତ୍ରଣ ସହ ରକ୍ତରେ ଶର୍କରାର ମାତ୍ରାକୁ କମାଇ ପାରୁଥିବା ନେଇ ଜଣାପଡ଼ିଥିଲା। ମୌନଜାରୋ ଇଞ୍ଜେକ୍ସନର 5 ଏମ୍ଜି ଭାଏଲର ଦାମ ଭାରତରେ 4375 ଟଙ୍କା ରଖାଯାଇଥିବା ବେଳେ 2.5 ଏମ୍ଜି ଭାଏଲର ମୂଲ୍ୟ 3500 ଟଙ୍କା ରଖାଯାଇଛି। ଭାରତରେ ଡାଇବେଟିସ୍ ଏବଂ ମେଦବହୁଳତା ସମ୍ପର୍କିତ ସଚେତନତା ବୃଦ୍ଧି ଏବଂ ଚିକିତ୍ସା ବିକଳ୍ପଗୁଡ଼ିକୁ ଉନ୍ନତ କରିବା ପାଇଁ ଏଲି ଲିଲି କମ୍ପାନୀ ପକ୍ଷରୁ ସରକାର ଏବଂ ସ୍ୱାସ୍ଥ୍ୟସେବା ଶିଳ୍ପଗୁଡ଼ିକ ସହ ମିଳିତ ଭାବେ କାମ କରାଯାଉଛି। ମେଦବହୁଳତା ଏବଂ ମଧୁମେହରେ ପୀଡ଼ିତ ଥିବା ଲୋକଙ୍କୁ ସୁସ୍ଥ ଜୀବନଯାପନ ବିତାଇବା ପାଇଁ ସାହାଯ୍ୟ କରିବା ହେଉଛି କମ୍ପାନୀର ମୂଳ ଉଦ୍ଦେଶ୍ୟ। ମୌନଜାରୋ ଲୋକଙ୍କ ମୋଟାପଣକୁ କମାଇବା ସହ ଓଜନ ହ୍ରାସ କରିବାରେ ଏକ ନୂତନ ଏବଂ ପ୍ରଭାବଶାଳୀ ଉପାୟ ଭାବେ ପ୍ରମାଣିତ ହେବ ବୋଲି ୱିନସେଲୋ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ ଯେ ମୌନଜାରୋର ରାସାୟନିକ ନାମ ହେଉଛି ଟିର୍ଜେପାଟାଇଡ୍। ସମ୍ପ୍ରତି ଡାଇବେଟିସ୍ ଏବଂ ଓଜନ ହ୍ରାସ ପାଇଁ ଏହି ଇଞ୍ଜେକ୍ସନ ବ୍ରିଟେନ ସମେତ ୟୁରୋପର ବିଭିନ୍ନ ଦେଶରେ ବିକ୍ରି ହେଉଛି। ଆମେରିକାରେ ମେଦବହୁଳତାକୁ କମ୍ କରିବା ପାଇଁ ଜେପବାଉଣ୍ଡ ନାମରେ ଏଲି ଲିଲି କମ୍ପାନୀ ପକ୍ଷରୁ ଇଞ୍ଜେକ୍ସନ ଉପଲବ୍ଧ ରହିଛି। ତେବେ ଏହା କେତେ ମାତ୍ରାରେ ଫଳପ୍ରଦ, ତାହା ପରବର୍ତ୍ତୀ ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।